ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 26 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 15 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 11 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏବେ ଦେଖିବା ଖବର ନମ୍ବର 2। କାଲି ଧାମନଗର 7ଟାରୁ ଭୋଟଦାନ। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଭୋଟ ଗ୍ରହଣ ହେବ। ଏଥିଲାଗି ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଇଭିଏମ୍, ଭିଭିପ୍ୟାଟ୍ ସହ ଅନ୍ୟ ସାମଗ୍ରୀ ନେଇ ପୋଲିଂ ପାର୍ଟି ବୁଥରେ ପହଞ୍ଚିଛନ୍ତି। ଗତକାଲି 218ଟି ବୁଥକୁ ପୋଲିଂ ପାର୍ଟି ଚାଲି ଯାଇଥିବା ବେଳେ ଆଜି 34ଟି ବୁଥକୁ ପୋଲିଂ ପାର୍ଟି ଯିବେ। ଆସନ୍ତାକାଲି ସକାଳ 7ଟାରୁ ଭୋଟଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 252ଟି ମତଦାନ କେନ୍ଦ୍ର କରାଯାଇଛି। ତା ଭିତରୁ ସମ୍ବେଦନଶୀଳ 116ଟି ବୁଥରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବେ ଦେଖିବା ଖବର ନମ୍ବର 3। ନିର୍ବାଚନ ପ୍ରଚାର କରୁଛନ୍ତି, ହେଲେ କୋର୍ଟକୁ ଆସୁନାହାନ୍ତି। ବର୍ଷାଙ୍କୁ ନେଇ କୋର୍ଟରେ ଅଭିଯୋଗ କଲେ ଅନୁଭବ। କୋର୍ଟରେ ସାକ୍ଷ୍ୟ ଗ୍ରହଣ ପାଇଁ ରହିଥିବା ତାରିଖ ଦିନ ବର୍ଷା ପ୍ରିୟଦର୍ଶିନୀ ଉପସ୍ଥିତ ନ ରହି ନିର୍ବାଚନ ପ୍ରଚାର କରୁଛନ୍ତି। ଏହିଭଳି ଅଭିଯୋଗ ଆଣି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ତରଫରୁ କଟକ ପରିବାର ଅଦାଲତରେ ଏକ ପିଟିସନ ଦାଖଲ କରାଯାଇଛି। ପରିବାର ଅଦାଲତରେ ଚାଲିଥିବା ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲାରେ ଶୁଣାଣି ଓ ସାକ୍ଷ୍ୟ ଗ୍ରହଣ ଅକ୍ଟୋବର 31, ନଭେମ୍ବର 1 ଓ 2 ତାରିଖ 3 ଦିନ ଧରି ହେବ ବୋଲି ଧାର୍ଯ୍ୟ କରାଯାଇଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ବାତ୍ୟା ମୁକାବିଲା ପାଇଁ ନୂଆ ମାଷ୍ଟର ପ୍ଲାନ୍। ଆସନ୍ତା ଜାନୁଆରୀରୁ ନିର୍ମାଣ ହେବ ପ୍ରତିରୋଧକ ଲୁଣାବନ୍ଧ। ଆସନ୍ତା ଜାନୁଆରୀ ମାସରୁ ନିର୍ମାଣ ଆରମ୍ଭ ହେବ ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବାତ୍ୟା ମୁକାବିଲା ପାଇଁ ଗୋଟିକ ପରେ ଗୋଟିଏ ସଫଳ ପଦକ୍ଷେପ ନେଇ ଚାଲିଛି ଓଡ଼ିଶା। ଏହି ଯୋଜନାରେ 36ଟି ପ୍ରକଳ୍ପ ନିର୍ମାଣ କରାଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 5। କାର୍ତ୍ତିକ ପୂର୍ଣ୍ଣମୀ ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ, ଜାଣନ୍ତୁ ନୀତିକାନ୍ତି। ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ସମୟ ଓ ନୀତିକାନ୍ତକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି ପୁରୀ ଛତିଶା ନିଯୋଗ ବୈଠକରେ। ଏଥିପାଇଁ ନୂଆ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ପୂର୍ବରୁ ପାକତ୍ୟାଗ, ଦେବନୀତି ନିଷେଧ ପାଇଁ ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା, ସେଥିରେ ପରିବର୍ତ୍ତନ କରାଯାଇଛି। ଚନ୍ଦ୍ରଗ୍ରହଣ ପୂର୍ବ ଦିନ ଅର୍ଥାତ୍ 7 ତାରିଖ ରାତି 12ଟା 10ରେ ଦ୍ୱାର ଫିଟା ହେବ। ଏହାପରେ ସବୁ ନୀତିକାନ୍ତ କରାଯାଇ ସକାଳ 5ଟା 50 ସୁଦ୍ଧା ସରିବ ଭୋଗ ମଣ୍ଡପ। ସୂର୍ଯ୍ୟୋଦୟ ପରଠାରୁ ଅର୍ଥାତ୍ ସକାଳ 5ଟା 54 ମିନିଟ୍ 53 ସେକେଣ୍ଡ ଠାରୁ ଅନ୍ନଭୋଜନ, ପାକକର୍ମ ଓ ଦେବନୀତି ନିଷେଧ କରାଯାଇଛି। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ଆଗରୁ ପାକତ୍ୟାଗ ହେବା କଥା। ପାଞ୍ଜିରେ ସାମାନ୍ୟ ତ୍ରୁଟି, ସେହି ତ୍ରୁଟି ସଂଶୋଧନ କରାଯାଇଥିଲେ ମଧ୍ୟ ତାହା ନଜରକୁ ଆସିନଥିବାରୁ ପାକତ୍ୟାଗକୁ ନେଇ ଦ୍ୱନ୍ଦ୍ୱ ହୋଇଥିବା କୁହାଯାଇଥିଲା। ଏବେ ଦେଖିବା ଖବର ନମ୍ବର 6। ଦଶମ ପାସ୍ଙ୍କ ପାଇଁ ବଡ଼ ସୁଯୋଗ। କନେଷ୍ଟବଳ, ହେଡ୍ କନେଷ୍ଟବଳ ପଦବୀ ପାଇଁ ଭାରତ ତିବ୍ଦତ ବୋର୍ଡର ପୋଲିସ ବିଜ୍ଞପ୍ତି ଜାରି କରିଛି। ଖାଲି ପଡ଼ିଥିବା 293 ପଦବୀ ପାଇଁ ଏହି ବିଜ୍ଞପ୍ତି ଜାରି ହୋଇଛି। ହେଡ୍ କନେଷ୍ଟବଳ ପାଇଁ 126 ଓ କନେଷ୍ଟବଳ ପାଇଁ 167 ପଦବୀ ପୂରଣ ହେବ। recruitment.itbpolice.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଏହାର ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବା ଜରୁରୀ। ବୟସ ସୀମା 18ରୁ 25 ବର୍ଷ ହୋଇଥିବା ଜରୁରୀ। ଏବେ ଦେଖିବା ଖବର ନମ୍ବର 7। ମୋରବି ଟ୍ରାଜେଡି, ଗୁଜରାଟରେ ଆଜି ରାଷ୍ଟ୍ରୀୟ ଶୋକ ପାଳନ। ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ସମ୍ପୂର୍ଣ୍ଣ ରାଜ୍ୟରେ ସରକାରୀ ବିଲ୍ଡିଂରେ ଜାତୀୟ ପତାକା ଅର୍ଦ୍ଧନମିତ ରହିବ। ଆଜି କୌଣସି ସମାରୋହ କିମ୍ବା କାର୍ଯ୍ୟକ୍ରମ ଆୟୋଜିତ ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାର ସ୍ଥିତି ସମୀକ୍ଷା କରି ଏକ ଉଚ୍ଚସ୍ତରୀୟ ବୈଠକ ଡାକି ଏହା ଘୋଷଣା କରିଥିଲେ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ରୋଜଗାର ବର୍ଷା କରାଇବ ଟାଟା। 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବ ଟାଟା ଗ୍ରୁପ୍। କମ୍ପାନୀ ଦକ୍ଷିଣ ଭାରତରେ ଏହାର ଇଲେକ୍ଟ୍ରୋନିକ୍ସ ଫ୍ୟାକ୍ଟ୍ରିରେ ପ୍ରାୟ 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ଯୋଜନା କରୁଛି। କୁହାଯାଉଛି, ଆସନ୍ତା 18ରୁ 24 ମାସ ମଧ୍ୟରେ ଏହି ଲକ୍ଷ୍ୟ ପୂରା କରିପାରେ। କମ୍ପାନୀ ଏହି ଫ୍ୟାକ୍ଟ୍ରିରେ ଆଇଫୋନ୍ର ସରଞ୍ଜାମ ପ୍ରସ୍ତୁତି କରାଯାଇଥାଏ। ତେବେ କମ୍ପାନୀ ଆପଲ୍ ଆଇଏନ୍ସି ଠାରୁ ଆଉ ଅଧିକ ବ୍ୟବସାୟ ଲାଭ କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ନେଇ କୁହାଯାଉଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ନଭେମ୍ବର ମାସରେ ଦେଶରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ଆକଳନ କରିଛି।
ଆଇଏମ୍ଡି ଜାରି କରିଥିବା ପୂର୍ବାନୁମାନରେ କୁହାଯାଇଛି, ଏ ମାସରେ ବର୍ଷା ସମ୍ଭାବନା ସ୍ୱାଭାବିକଠାରୁ ଅଧିକ। ଦକ୍ଷିଣ ଓଡ଼ିଶାର ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା 65ରୁ 75%। ଉପକୂଳରେ ବି ପାଗ ମେଘୁଆ ରହିପାରେ। ସେହିଭଳି ରାତିବେଳା ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ସମ୍ଭାବନା 45ରୁ 55%। ଏଥିପାଇଁ ଶୀତ ଅପେକ୍ଷାକୃତ କମ୍ ରହିବ। ଏବେ ଦେଖିବା ଖବର ନମ୍ବର 10। 2035 ସୁଦ୍ଧା ଭାରତ ନିଜର ସ୍ପେସ୍ ଷ୍ଟେସନ ସ୍ଥାପନ କରିବାକୁ ଯୋଜନା କରୁଛି। ଏଥିପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ମଧ୍ୟ ଉଦ୍ୟୋଗ ଜଗତ ସାମ୍ନାରେ ଯୋଜନା ଉପସ୍ଥାପନ କରିଛି। ଇସ୍ରୋ କକ୍ଷପଥରେ ଭାରୀ ପେଲୋଡ କକ୍ଷ ସ୍ଥାପିତ କରିବାକୁ ସକ୍ଷମ ଓ ଏହାକୁ ପୁନଃ ବ୍ୟବହାରଯୋଗ୍ୟ ରକେଟ୍ ତିଆରି ପାଇଁ ଉଦ୍ୟୋଗ ଜଗତ ସମ୍ମୁଖରେ ଏକ ପ୍ରସ୍ତାବ ରଖିଛି। ଏହାଦ୍ୱାରା ଉଦ୍ୟୋଗ ଜଗତ ଇସ୍ରୋରେ ଏକ ଭଲ ପାର୍ଟନର ହୋଇପାରିବ। ଏବେ ଦେଖିବା ଖବର ନମ୍ବର 12। ରାଜ୍ୟ ସରକାର 2023 ମସିହା ନିମନ୍ତେ ଆଜି ସରକାର କାର୍ଯ୍ୟାଳୟ ଓ କର୍ମଚାରୀଙ୍କ ପାଇଁ ଛୁଟି ତାଲିକା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିତ 105 ଦିନ ଛୁଟି ପାଇପାରିବେ। ଏଥିରେ କର୍ମଚାରୀଙ୍କୁ ମିଳୁଥିବା ଗୋଟିଏ ଇଚ୍ଛାଧୀନ ଛୁଟି ମଧ୍ୟ ସାମିଲ ଅଛି। ଆଜି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 2023 ମସିହା କ୍ୟାଲେଣ୍ଡର ବର୍ଷରେ ରାଜ୍ୟର ସମସ୍ତ ସରକାରୀ ଅଫିସ ଓ ରାଜସ୍ୱ ଓ ମାଜିଷ୍ଟ୍ରେଟ କୋର୍ଟ ପାଇଁ ଏହି ଛୁଟି ନିର୍ଦ୍ଦେଶନାମା ଲାଗୁ ହେବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 13। ଚରମ ସୀମାରେ ପହଞ୍ଚିଲା ପ୍ରଦୂଷଣ ସ୍ତର, 27% ଲୋକେ ଛାଡ଼ିବେ ଦିଲ୍ଲୀ। ମାତିଛି ପ୍ରଦୂଷଣ ରାକ୍ଷସ। ଦୀପାବଳି ଶେଷ ହେବା ପରଠାରୁ ଦିଲ୍ଲୀରେ ପ୍ରଦୂଷଣର ଚରମରେ ପହଞ୍ଚି ଯାଇଛି। ଦିଲ୍ଲୀ ଓ ଏନ୍ସିଆର୍ ଇଲାକା ବର୍ତ୍ତମାନ ବିଶ୍ୱର ସବୁଠୁ ପ୍ରଦୂଷିତ ସହର ଭାବେ ନିଜକୁ ସ୍ଥାନିତ କରିଛି। ପଡ଼ୋଶୀ ପଞ୍ଜାବ, ଉତ୍ତରପ୍ରଦେଶ ଓ ହରିୟାଣାର କ୍ଷେତରୁ ଜଳାଯାଇଥିବା ନଡ଼ାର ପ୍ରଭାବ ମଧ୍ୟ ଦିଲ୍ଲୀର ବାୟୁକୁ ଆହୁରି ବିଗାଡ଼ି ଦେଉଛି। ଏବେ ଦିଲ୍ଲୀ ଓ ଏନ୍ସିଆର୍ର କିଛି ସ୍ଥାନ ବାୟୁ ଗୁଣବତ୍ତା ସୂଚକାଙ୍କ 400ରୁ 500 ମଧ୍ୟରେ ରହୁଛି, ଯାହାକି ଅତ୍ୟନ୍ତ ବିପଜ୍ଜନକ ଶ୍ରେଣୀଭୁକ୍ତ। ଏବେ ଦେଖିବା ଖବର ନମ୍ବର 14। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଆସନ୍ତା 10 ତାରିଖରେ ରାଷ୍ଟ୍ରପତି ମୁର୍ମୁ ଭୁବନେଶ୍ୱରରେ ପହଞ୍ଚିବେ। ସେହିଦିନ ସେ ଭୁବନେଶ୍ୱର ରାଜଭବନରେ ଅବସ୍ଥାନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ 11 ତାରିଖରେ ସେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବେ। ଦର୍ଶନ ସାରି ସେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ ରାଷ୍ଟ୍ରପତି ଭବନରୁ ଓଡ଼ିଶା ରାଜଭବନକୁ ସୂଚନା ପ୍ରଦାନ କରାଯାଇଛି। ଏବେ ଦେଖିବା ଖବର ନମ୍ବର 15। 57 ବର୍ଷରେ ଶାହରୁଖ। ବଲିଉଡର ବାଦଶାହ କୁହାଯାଉଥିବା ଶାହରୁଖ ଖାନଙ୍କୁ କିଏ ବା ନ ଜାଣେ? ତାଙ୍କର ସୁନ୍ଦର ଅଭିନୟ ଏବଂ ରୋମାନ୍ସ ପାଇଁ ସେ ସର୍ବଦା ଲାଇମଲାଇଟ୍ରେ ରହିଥାନ୍ତି। ଆକ୍ସନ୍ ହେଉ କି ଡ୍ରାମା ଅବା ରୋମାନ୍ସ, ସବୁ ଫିଲ୍ମକୁ ସେ ପରଫେକ୍ଟ କରିଥାନ୍ତି। ତେବେ ଶାହରୁଖ ଖାନଙ୍କ ପ୍ରଶଂସକମାନଙ୍କ ପାଇଁ ନଭେମ୍ବର 2 ତାରିଖ ଅର୍ଥାତ୍ ଆଜି ଉତ୍ସବଠାରୁ କମ୍ ନୁହେଁ। କାରଣ ଆଜି କିଙ୍ଗ ଖାନଙ୍କ 57ତମ ଜନ୍ମଦିନ, ଯାହାକୁ ତାଙ୍କ ପ୍ରଶଂସକମାନେ ଗ୍ରହଣ କରିବାକୁ ଚାହୁଁଛନ୍ତି। ଶାହରୁଖ ଖାନଙ୍କ ଜନ୍ମଦିନ ପୂର୍ବରୁ ତାଙ୍କ ସହ ଜଡ଼ିତ ଅନେକ ହ୍ୟାଶଟ୍ୟାଗ ଟ୍ୱିଟରରେ ଟ୍ରେଣ୍ଡ ହେଉଥିବା ବେଳେ ତାଙ୍କ ଜନ୍ମଦିନରେ ମଧ୍ୟ ଅନେକ ହ୍ୟାଶଟ୍ୟାଗ ଟ୍ରେଣ୍ଡ ହେଉଛି। ଏବେ ଦେଖିବା ଖବର ନମ୍ବର 16। ଏଲନ୍ ମସ୍କଙ୍କ ବଡ଼ ଘୋଷଣା। ଏଲନ୍ ମସ୍କ ଟ୍ୱିଟରକୁ କିଣି ସାରିବା ପରେ ଏବେ ଜବରଦସ୍ତ ଆକ୍ସନ ମୋଡରେ ଅଛନ୍ତି। ସେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେ ପୂର୍ବରୁ ଟ୍ୱିଟରକୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ବର୍ତ୍ତମାନ କର୍ମଚାରୀମାନଙ୍କୁ ନେଇ ଏକ ଘୋଷଣା କରିଛନ୍ତି, ଯାହାକୁ ଜାଣିବା ପରେ କର୍ମଚାରୀମାନଙ୍କ ଚିନ୍ତା ବଢ଼ିଛି। ଏଲନ୍ ମସ୍କ ପ୍ରଥମେ ଟ୍ୱିଟରରେ ସିଇଓ ପରାଗ ଅଗ୍ରୱାଲଙ୍କ ଛଟେଇ ପରେ ଏବେ ଆଉ ଏକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସିଏନ୍ବିସିର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏଲନ୍ ମସ୍କ କିଛି ଟ୍ୱିଟର ଇଞ୍ଜିନିୟରଙ୍କୁ ଦୈନିକ 12 ଘଣ୍ଟା ଏବଂ ସପ୍ତାହକ 7 ଦିନ କାମ କରିବାକୁ କୁହାଯାଇଛି। ଟ୍ୱିଟର ପରିଚାଳନାମାନେ କର୍ମଚାରୀମାନଙ୍କୁ କହିଛନ୍ତି ଯେ ଏଲନ୍ ମସ୍କଙ୍କ ନୂତନ ନିଷ୍ପତ୍ତିଗୁଡ଼ିକୁ ଠିକ୍ ସମୟରେ ପୂରଣ କରିବା ପାଇଁ ସେମାନଙ୍କୁ ଅଧିକ ଘଣ୍ଟା କାମ କରିବାକୁ ପଡ଼ିବ। ଏବେ ଦେଖିବା ଖବର ନମ୍ବର 17। ସଲମାନଙ୍କୁ ୱାଇ ବର୍ଗ ସୁରକ୍ଷା। ବଲିଉଡର ଭାଇଜାନ ସଲମାନ ଖାନଙ୍କ ଜୀବନ ପ୍ରତି ରହିଛି ବିପଦ। କିଛି ଦିନ ତଳେ ସଲମାନ ଖାନଙ୍କୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ହତ୍ୟା ଧମକ ମିଳିବା ପରେ ତାଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଏବେ ମୁମ୍ବାଇ ପୋଲିସ ତାଙ୍କୁ ସୁରକ୍ଷାକୁ ଆହୁରି ବାଇ ଦେଇଛି। ବଲିଉଡ ଅଭିନେତା ସଲମାନଙ୍କୁ ହତ୍ୟା ଧମକ ମିଳିବା ପରେ ତାଙ୍କୁ କ୍ୟାଟାଗୋରୀରେ ସୁରକ୍ଷା ଦିଆଯାଇଥିଲା। ମୁମ୍ବାଇ ପୋଲିସର ସୁରକ୍ଷା ବ୍ରାଞ୍ଚ ସଲମାନଙ୍କୁ ଏବେ କ୍ୟାଟାଗୋରୀରେ ସୁରକ୍ଷା ପ୍ରଦାନ କରିଛି। ଏହା ପୂର୍ବରୁ ସଲମାନ ଖାନଙ୍କ ସହ ଜଣେ ପୋଲିସ ଗାର୍ଡ ସବୁବେଳେ ଅସ୍ତ୍ରଶସ୍ତ୍ରରେ ରହିଥିଲେ। ଏବେ ଦେଖିବା ଖବର ନମ୍ବର 18। ପେଣ୍ଠ ବେଳାଭୂମିରେ ହେବ ଇକୋ ରିଟ୍ରିଟ୍, ଜିଲ୍ଲା ପ୍ରଶାସନର ସମୀକ୍ଷା। ଭିତରକନିକାକୁ କିପରି ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସିବେ, ସେ ନେଇ ରାଜ୍ୟ ସରକାର ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି।
2020 ପ୍ରଥମ ଥର ପାଇଁ ଭିତରକନିକାର ନଳିତାପାଟିଆଠାରେ ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଥିଲା। ଦୀର୍ଘ 82 ଦିନ ଧରି ଏଠାରେ ସଫଳତାର ସହ ଆୟୋଜନ ହୋଇଥିବାରୁ ଚଳିତ ବର୍ଷ କିପରି ଅଧିକ ପର୍ଯ୍ୟଟକ ଆସିବେ ଏବଂ ସକାରାତ୍ମକ ଓ ନିଆରା ଅନୁଭୂତି ନେଇ ଫେରିବେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବେ ଦେଖିବା ଖବର ନମ୍ବର 19। ଆସନ୍ତୁ ଜାଣିବା ଆଜି କେତେ ରହିଛି ସୁନାର ମୂଲ୍ୟ। ଆଜି ଭାରତରେ 24 କ୍ୟାରେଟ୍ ସୁନାର ମୂଲ୍ୟ 50,840 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,600 ଟଙ୍କା ରହିଛି। ପୂର୍ବ ଦିନର ମୂଲ୍ୟ ତୁଳନାରେ ଆଜିର ମୂଲ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ପାର୍ଥକ୍ୟ ଦେଖିବାକୁ ମିଳିଛି।